ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚିଟ୍ଫଣ୍ଡ ଜମାକାରୀ। ଜମା ଟଙ୍କା ଫେରସ୍ତ ଦାବିରେ ଗଞ୍ଜାମ ଜିଲ୍ଲା କୋଦଳାଠାରେ ମାଇକ୍ରୋ ଫାଇନାନ୍ସ ଜମାକାରୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଶୁକ୍ରବାର ଦଣ୍ଡୀଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଶତାଧିକ କ୍ଷତିଗ୍ରସ୍ତ ବାହାରି କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜମାକାରୀଙ୍କ ଅର୍ଥ ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ରାଜ୍ୟରେ କାୟା ବିସ୍ତାର କରିଥିଲା ମାଇକ୍ରୋ ଫାଇନାନ୍ସ କମ୍ପାନୀ। ଗରିବ ଖଟିଖିଆ ମଜୁରିଆ ଲୋକେ କିଛି ଅଧିକ ସୁଧ ପାଇବା ଆଶାରେ ଏଥିରେ ନିଜର କଷ୍ଟ ଅର୍ଜିତ ଧନ ଜମା କରିଥିଲେ। ତେବେ ଏଯାଏଁ ଜମା ଅର୍ଥ ଫେରି ପାଇବା ବ୍ୟବସ୍ଥା ସରକାର କରୁନାହାନ୍ତି। ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏବେ ସରକାର ଆସିବାର 2 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଆମ କଥା ବୁଝୁନଥିବା ଅଭିଯୋଗ କରିଛନ୍ତି ଜମାକାରୀ। ସରକାର ସବୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି ମଞ୍ଚର ରାଜ୍ୟ ଆବାହକ ଉମେଶ ଚନ୍ଦ୍ର ନାୟକ। ଦୀର୍ଘ 12 ବର୍ଷ ପରେ ବି ଏଯାବତ୍ ମାଇକ୍ରୋ ଫାଇନାନ୍ସ ଜମାକାରୀ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ ହୋଇପାରୁନି। ଏଣୁ ତହସିଲ କାର୍ଯ୍ୟାଳୟ ଜରିଆରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ବ୍ୟବସ୍ଥା କରାଇବା, ଏହି ଠକେଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ଜମାକାରୀ। ଏଥିରେ ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଜମାକାରୀମାନେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ବଡ଼ ଦୁଃଖର ବିଷୟ, ମାଇକ୍ରୋ ଫାଇନାନ୍ସର ଓଡ଼ିଶାର 20 ଲକ୍ଷ ଜମାକାରୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁମାନଙ୍କ ଝାଳ ବୁହା ଧନ, ଯେଉଁମାନେ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ଜମା ଦେଇଥିଲେ, ଆଜି ସେଇ ମା ଭଉଣୀମାନେ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି, କାରଣ ସେମାନେ ସେମାନଙ୍କର ଏ ଝାଳ ବୁହା ଧନ ପାଇପାରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଏ କ୍ଷତିଗ୍ରସ୍ତ ମା ଭଉଣୀମାନଙ୍କୁ ଆପଣ ଯୋଉ କଥା ଦେଇଥିଲେ ଇଲେକ୍ସନ ସମୟରେ ଯେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରସ୍ତ କରିବା ପାଇଁ, ଆପଣଙ୍କ କଥାକୁ ଆପଣ ରକ୍ଷା କରନ୍ତୁ। ତହସିଲ ମାଧ୍ୟମରେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ ମା ଭଉଣୀମାନଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ସେମାନଙ୍କର ଏଇ ଯୋଉ ଝାଳ ବୁହା ଧନକୁ ଫେରସ୍ତ କରନ୍ତୁ। ଏହା ହେଉଛି ଆମର ଏ ଦାବି।
ମାଇକ୍ରୋ ଫାଇନାନ୍ସ ବାରି 12 ବର୍ଷ ହେଲା ଟଙ୍କା କଅଁଳ ପାମ୍ପଳ କରି ନେଇଗଲେ, ଆଜି ଦେବୁ କାଲି ଦେବୁ ଦଉନାହାନ୍ତି। ଆମେ କଣ କରୁ ଗରିବ ଲୋକ?
କେତେ ଟଙ୍କା
ବାଞ୍ଜିଆ 80,000, ଫିକ୍ସ କରିଛି 20,000, ଆଉ ବାନ୍ଧିଛି ପୁରା 5 ମାସକୁ 1000 ଲେଖେ। କେତେ 5 ବର୍ଷ ବାନ୍ଧା ହେଇଛି 1000 ଲେଖେ। ଏବେ ଆମେ ପାଠ ପଢନି, ଜାଣିନି। ଆଉ ମୋ ଟଙ୍କା ଫେରାଇବାକୁ ଚାହୁଁଛି। ଆମର କିଏ ନାହିଁ ସାହା ଭରସା ଆଗକୁ ପଛକୁ।
ମୁଁ ଚାହୁଁଛି ଯେ ଜମାକାରୀ ମାନେ, ଯୋଉ ମା ଭଉଣୀ ମାନେ, ଗରିବ ଲୋକମାନେ ଝାଳ ମା ପଇସାରେ ପଇସା ବାନ୍ଧିଥିଲେ, ତାଙ୍କର ପଇସା ଜମାକାରୀ ତହସିଲ ମାଧ୍ୟମରେ ଚିହ୍ନଟ ହଉ ଆଉ କମ୍ପାନୀର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି କରି ଜମାକାରୀଙ୍କର ପଇସା ଫେରସ୍ତ କରାଯାଉ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।